ପ୍ରଥମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏକ ନୂଆ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିର ନାଁ ହେଉଛି ଗାଁରୁ ସହର। ତୁମେମାନେ ସମସ୍ତେ ଗାଁକୁ ଯାଇଥିବ, ଗାଁର ଲୋକମାନଙ୍କ ସହିତ ମିଶିଥିବ ଏବଂ ଗାଁର ପରିବେଶ କେମିତି ତୁମେ ଜାଣିଥିବ। ତାହେଲେ ଗାଁରେ ପିଲାମାନେ ଅଧିକାଂଶ ଘର ଝାଟି ମାଟି ଏବଂ ନଡ଼ା ଛପର ଥାଏ ଏବଂ ଗାଁର ରାସ୍ତା ମାଟି ରାସ୍ତା ଥାଏ। କିନ୍ତୁ ବର୍ତ୍ତମାନ ଗାଁରେ ଏବେ ପକ୍କା ଘର ଦେଖାଗଲାଣି, ରାସ୍ତା ମଧ୍ୟ ପିଚୁ ହୋଇଗଲାଣି। ପିଲାମାନେ, ଗାଁରେ ଅଧିକାଂଶ ଲୋକ ଚାଷ କାମ କରି ନିଜ ପରିବାର ଚଳେଇଥାନ୍ତି ଆଉ ଗାଁରେ ସମସ୍ତେ ମିଳିମିଶି ଏକାଠି ରହନ୍ତି। ଯେକୌଣସି ପର୍ବ ହେଉନା କାହିଁକି ପିଲାମାନେ, ଗାଁର ଲୋକମାନେ ସମସ୍ତେ ତାହାକୁ ମିଳିମିଶି ପାଳନ କରିଥାନ୍ତି ଏବଂ ସୁବିଧା ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ତାହେଲେ ଆଉ ଯେତେ ଲୋକ ଥାଆନ୍ତି, ସେମାନେ ମଧ୍ୟ କିଛି କାମ କରୁଥିବେ, କାରଣ ଗାଁରେ ତ କଳକାରଖାନା ନଥାଇ ସେମାନେ ତାହେଲେ ଆଉ କ'ଣ କାମ କରୁଥିବେ? ଗାଁରେ ଯେପରିକି ବଢ଼େଇ। ବଢ଼େଇ କ'ଣ କରେ ନା, ବଢ଼େଇ କାଠ କାମ କରିକି ଚଉକି, ଟେବୁଲ, ବେଞ୍ଚ ଇତ୍ୟାଦି ତିଆରି କରିଥାଏ। ସେହିପରି କମାର। କମାର କ'ଣ କରେ ନା, ଲୁହାରେ ସେ ଦା, କଟୁରୀ, ପନିକି ଇତ୍ୟାଦି ତିଆରି କରିଥାଏ। ସେହିପରି କୁମ୍ଭାର। କୁମ୍ଭାର କ'ଣ କରେ ନା, କୁମ୍ଭାର ମାଟିରେ ହାଣ୍ଡି, ମାଠିଆ, କଳସ, ଦୀପ, ସୁରେଇ ଇତ୍ୟାଦି ତିଆରି କରିଥାଏ। ସେହିପରି କେଉଟ। କେଉଟ କ'ଣ କରେ ନା, ସେ ମାଛ ଧରି ବିକ୍ରି କରେ ଏବଂ ତା ପରିବାରକୁ ଚଳେଇଥାଏ। ସେହିପରି ତନ୍ତୀ କ'ଣ କରେ ନା, ତନ୍ତୀ ଲୁଗା ବୁଣେ। ତାପରେ ଆସିଲା ମୋଚି। ମୋଚି କ'ଣ କରେ ନା, ସେ ଜୋତା ଓ ଚପଲ ସିଲେଇ କରିଥାଏ। ଗୁଡ଼ିଆ। ଗୁଡ଼ିଆ ସେ ମିଠେଇ ତିଆରି କରେ। ଗଉଡ଼। ଗଉଡ଼ କ୍ଷୀର ବିକ୍ରି କରେ। ଧୋବା। ଧୋବା କ'ଣ କରେ ନା, ଗାଁ ଲୋକଙ୍କର ମଇଳା ପୋଷାକ ପତ୍ର ସଫା କରିଥାଏ। ଏହିପରି ପିଲାମାନେ, ଗାଁରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି ଆଉ ଏହିପରି କାମ କରି ନିଜ ପରିବାର ଚଳେଇଥାନ୍ତି। ଗାଁରେ ଆହୁରି ମଧ୍ୟ ଅନେକ ଜିନିଷ ଥାଏ, ଯେପରିକି ମନ୍ଦିର, ବିଦ୍ୟାଳୟ, ଅଙ୍ଗନବାଡ଼ି, ଡାକଘର। ମନ୍ଦିରକୁ ଗାଁର ଲୋକମାନେ ପୂଜା କରିବାକୁ ଯାଆନ୍ତି। ସେହିପରି ଗାଁରେ ବିଦ୍ୟାଳୟ ଥାଏ। ସେ ବିଦ୍ୟାଳୟକୁ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ଏବଂ ସେଠାରେ ବିଦ୍ୟାଳୟର ଦିଦି ତାଙ୍କୁ ପାଠ ପଢ଼େଇଥାନ୍ତି। ତାପରେ ରହିଲା ଅଙ୍ଗନବାଡ଼ି କେନ୍ଦ୍ର। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଢ଼ିବାକୁ ଯାଆନ୍ତି ଏବଂ ସେଠାରେ ଅଙ୍ଗନବାଡ଼ି ଦିଦି ତାଙ୍କୁ ପାଠ ପଢ଼େଇଥାନ୍ତି। ସେହିପରି ଗାଁରେ ଡାକଘର ଥାଏ। ଡାକଘରେ କ'ଣ କ'ଣ ମିଳେ ନା, ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକେଟ୍ ଇତ୍ୟାଦି ମିଳେ। ସେଠାରେ ଗାଁ ଲୋକମାନେ ଟଙ୍କା ଜମା କରିଥାନ୍ତି ଏବଂ ସେମାନେ ଦୂର ସ୍ଥାନକୁ ଖବର ମଧ୍ୟ ପଠେଇଥାନ୍ତି। ଡାକଘରର ମୁଖ୍ୟ ପିଲାମାନେ ଡାକ ମାଷ୍ଟର। ଏହିପରି ଲୋକମାନେ ଗାଁରେ ଏହିସବୁ ସୁବିଧା ପାଇଥାନ୍ତି। ତାହେଲେ ଆଜି ଆମେ ଯାହା ପଢ଼ିଲେ ତାହାକୁ ମନ ଦେଇ ଶୁଣିବା ଏବଂ ମନେ ରଖିବା। ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି, ତାହାକୁ ତୁମେ ତୁମ ସାମାଜିକ ଖାତାରେ ଲେଖିବ ଏବଂ ମନେ ରଖିବ। ତାହେଲେ ଆଜିର କାଳାଂଶଟିକୁ ମୁଁ ଏଇଠାରେ ରଖୁଛି। ଧନ୍ୟବାଦ।